କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଚୁଲାବାଡ଼ି ଗାଁରେ ଗୋପବନ୍ଧୁ ଯୁବକ ସଙ୍ଘ ଦ୍ଵାରା ଗୋପବନ୍ଧୁ ଜୟନ୍ତୀ ଉତ୍ସବ ଓ ସଫାସୁତୁରା ଅଭିଯାନ। 9 ଅକ୍ଟୋବର 2025 ଚୁଲାବାଡ଼ି ଗାଁର ଗୋପବନ୍ଧୁ ଯୁବକ ସଙ୍ଘ ଦ୍ଵାରା ଗୋପବନ୍ଧୁ ଜୟନ୍ତୀ ଉତ୍ସାହର ସହ ପାଳିତ ହୋଇଛି। ଏହି ଅବସରରେ ସଂଘର ସଦସ୍ୟମାନେ ଗୋପବନ୍ଧୁ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଜୀବନ ଓ ସେବା ଆଦର୍ଶକୁ ସ୍ମରଣ କରିଛନ୍ତି। ଉତ୍ସବ ପରେ ସଂଘ ପକ୍ଷରୁ ଗାଁର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ସଫାସୁତୁରା ଅଭିଯାନ ଆୟୋଜନ କରାଯାଇଥିଲା। ସଦସ୍ୟମାନେ ଗାଁର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସ୍ୱଚ୍ଛତାର ଗୁରୁତ୍ୱ ବିଷୟରେ ସଚେତନ କରିଥିଲେ। ସଂଘର ଅଧ୍ୟକ୍ଷ କହିଥିଲେ ଯେ ଗୋପବନ୍ଧୁ ଦାସଙ୍କ ସେବା ଓ ତ୍ୟାଗ ଆମ ସବୁଙ୍କ ପାଇଁ ପ୍ରେରଣା। ସମାଜ ସେବା ଓ ସଫାସୁତୁରା ମାଧ୍ୟମରେ ତାଙ୍କ ଆଦର୍ଶକୁ ଅନୁସରଣ କରିବା ହେଉଛି ଆମ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚୁଲାବାଡ଼ି ଗାଁରେ ସଫାସୁତୁରା ଓ ସାମାଜିକ ଜାଗୃତିର ନୂଆ ପରିବେଶ ସୃଷ୍ଟି ହୋଇଛି।
ଭାଇକେ ଆରୁ ମୋର୍ ନାଁ ହଉଛେ ସାନୁର୍ଯ୍ୟ ରାଉତ, ଘର ହଉଛେ ଚୁଲବାଡ଼ି, ଗୋପବନ୍ଧୁ ଯୁବକ ସଂଘର କର୍ମକର୍ତ୍ତା। ଆଉ ଆମେ ଆଜି ଶପଥ ନେଇଛୁ ଯେ ଆମର ଗାଁର ଯେନ୍ ପରିବେଶ ଅଛେ, ସ୍କୁଲ ହଉ କି ଅଙ୍ଗନବାଡ଼ି ହଉ କି ଗାଁର ହଉ କି ନଳକୂଅ ଯେନ୍ଟା ବି ହଉ, ତ ଇ ଜିନିଷଟା ମନକେ ନେଇକରି ଆମେ କେନ୍ତା ସଫାସୁତର କର୍ମୁ ଆରୁ ଆମର୍ ଗାଁ ଯେନ୍ତା ଭଲ୍ ଦିଶବା, ସେ ଗୋପବନ୍ଧୁ ଦାସଙ୍କର ଯେନ୍ ତାଙ୍କର ବାଣୀ ଥିଲା, କଥା ଥିଲା, ସେ ଭଳିଆ ଆମେ ସ୍ୱଚ୍ଛତା ହିସାବରେ ଆମେ ଗାଁର କାମ କର୍ମୁ ବୋଲିକରି ସବୁ ଆମେ ଆଜି ଶପଥ ନେଇଛୁ।
ଆପଣମାନେ ସ୍କୁଲରେ ଯେନ୍ କାମ କରୁଛୁ, ସେ ସ୍କୁଲରେ କାଣା ପ୍ରୋବ୍ଲେମ୍, ଅସୁବିଧା?
ଆମ ଗାଁ ସ୍କୁଲରେ ମୁଖ୍ୟତଃ ପ୍ରୋବ୍ଲେମ୍ ଅଛେ ବେଲେ ଆମର ରୋଷେଇ ଘର ଗୋଟେ ଭାଙ୍ଗି ଯାଇଛେ, ସେ ଜିନିଷଟା ଫାଷ୍ଟ ବନାଇମୁ ଟିଣ ଫିଣ ଆଡ଼ଜଷ୍ଟ କରି କରି। ଆଉ ତାପରେ ପଛଆଡ଼େ ଯେନ୍ ମଇଳା ଆବର୍ଜନା ଅଛେ, ସେ ପରିବେଶଟା ଟିକେ ଦେଖମୁ, ସେ ଜିନିଷଟାକେ ସଫା କରମୁ। ତାପରେ ଅଙ୍ଗନବାଡ଼ି ସେଣ୍ଟରରେ ବି ସେ ଭଳିଆ ପ୍ରୋବ୍ଲେମ୍ ଅଛେ, ସେ ଜିନିଷଟା ମନକେ ସବୁ ଦେଖିକରି ଆମେ ସଫାସୁତର କରମୁ।
ଗୋପବନ୍ଧୁ ଯୁବକ ସଂଘର ଜଣେ କାର୍ଯ୍ୟକର୍ତ୍ତା। ଆଜି ତାଙ୍କର ଗୋପବନ୍ଧୁ ଦାସଙ୍କ ଜନ୍ମତିଥିରେ ଆମେ ଏକ ସଭା ଅନୁଷ୍ଠିତ କରି ତାଙ୍କର ଜନ୍ମଦିନ ପାଳିତ କରିଥିଲୁ। ଆଉ ଏ ସଭାରେ ଆମର ଚଳିତ ବର୍ଷର ସରପଞ୍ଚ, ଆମର ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ସହକର୍ମୀ ବୃନ୍ଦ ଏବଂ ଗ୍ରାମବାସୀ ରହି ଉପସ୍ଥିତ ରହି ଏ ସଭାଟିକୁ ସଫଳ ମଣ୍ଡିତ କରିଥିଲେ। ଆଉ ଆମେ ସଭାରେ ଶପଥ କରିଛୁ ଯେ ଆମ ଯେପରି ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଜୀବନକୁ ବାଜି ଲଗେଇ ନିଜ ପରିବାରକୁ ଛାଡ଼ି ସମାଜର ସେବା କରୁଥିଲେ, ସେପରି ଆମେ ମଧ୍ୟ ତାଙ୍କର କଥାରେ ପ୍ରେରିତ ହୋଇ ଯେକୌଣସି ବାଧା ବିଘ୍ନ ଆସୁ ଆମେ ସମାଜର ସେବା କରିବୁ ବୋଲି ଏଠାରେ ଶପଥ ନେଇଛୁ।
ବସନ୍ତରଞ୍ଜନ ବାଗ, ଫୁଲବାଡ଼ି ଗ୍ରାମ। ଆଉ ଆମେ ହେଉଛୁ, ମୁଁ ଜଣେ ଗୋପବନ୍ଧୁ ଯୁବକ ସଂଘର ସଦସ୍ୟ। ଆଉ ଆମେ ଆଜି ପାଳନ କରିବାର ସେଇ ଯେ ଆମେ ସମାଜର ସେବା କରିବୁ ଏବଂ ଲୋକଙ୍କର ରୋଗୀ ଦୁଃଖୀ ସମସ୍ତଙ୍କର ଅବହେଳିତ ଲୋକଙ୍କର ସେବା କରିବୁ ବୋଲିକି ଆମେ ଆଜି ଶପଥ କରିଛୁ। ଆଉ ସମସ୍ତ ସମାଜ ତଥା ଲୋକଙ୍କୁ କେମିତି ଆଗକୁ ଯିବେ ସେ ବିଷୟରେ ଜାଗୃତ କରିବୁ ଏବଂ ସମସ୍ତଙ୍କୁ ସେବା କରିବା ପାଇଁ ମନୋନୀତ କରିବୁ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।